କରୋନା ସଂକ୍ରମଣ ଆଶଙ୍କାକୁ ଆଖି ଆଗରେ ରଖି ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଗତକାଲି ବାତିଲ କରାଯାଇଥିଲା। ଏଥିସହିତ ସ୍ଥଗିତ ରଖାଯାଇଥିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଏହି ବଡ଼ ନିଷ୍ପତ୍ତି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ପ୍ରଧାନମନ୍ତ୍ରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ କି ନାହିଁ, ଜୁନ୍ 1ରେ ପୁଣି ଥରେ ସମୀକ୍ଷା ହେବ। ଯଦି ପରୀକ୍ଷା ପାଇଁ ନିଷ୍ପତ୍ତି ହୁଏ, ତେବେ 15 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
ଫର୍ଷ୍ଟରୁ ଆମେ ଅଲରେଡ଼ି ଟିକେ କନଫ୍ୟୁଜନରେ ଥିଲୁ, କଜ୍ ଆମ ବର୍ଷ ସାରା ଅନଲାଇନ୍ ଟିଚିଂ ଥିଲା ଆଣ୍ଡ ସ୍କୁଲ ଆମେ ଜମା ଯାଇନଥିଲୁ। ବଟ୍ ଏଇ ଯେଉଁ ପୋଷ୍ଟପୋନମେଣ୍ଟ ଡିସିସନଟା ନେଲେ, ଯେମିତି କରୋନା ବଢ଼ୁଛି ରେଟ୍ରେ, ସେଇଟା ଡିସିସନଟା ଭଲ ଥିଲା। ବଟ୍ ଗୋଟେ ତରଫରୁ ଆମେ କନଫ୍ୟୁଜ୍ ବି ହେଇଗଲୁ, କାହିଁକିନା ଆମକୁ କୁହା ବି ଯାଇନି କି କେବେ ଏକ୍ଜାମ୍ସ ହେବ। ତ ଏଇଟା ବେଟର୍ ହେଇଥାନ୍ତା ଇଫ୍ ସେମାନେ 10th ଭଳିଆ ଆମର ବି ଅନଲାଇନ୍ ଆସେସମେଣ୍ଟ କରେଇକି ମାନେ ଆମ ରେଜଲ୍ଟ ଡିକ୍ଲେୟାର କରିଦେଇଥାନ୍ତେ, ସୋ that ଆମେ ଟିକେ ରିଲାକ୍ସ ହେଇଥାନ୍ତେ ଆଣ୍ଡ ମାନେ ଟିକେ ବେଟର୍ ଫିଲ୍ କରିଥାନ୍ତୁ। ଆମେ ଯେମିତି ପ୍ରିପେୟାର ହେଉଥିଲୁ, ତ ଆମକୁ ପେସେନ୍ସ ବି ରଖିବା ପାଇଁ ପଡ଼ିବ, because ଆହୁରି 1.5 ମନ୍ଥ ରହିଲାଣି ଆମ ଏକ୍ଜାମ୍ ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଅଜିତଙ୍କ ପରଲୋକରେ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା। ଏଥିଲାଗି କଂଗ୍ରେସ ଭବନରେ ଆଜି ସକାଳୁ ପହଞ୍ଚିଥିଲେ ଅନେକ ବରିଷ୍ଠ କଂଗ୍ରେସ ନେତା। ତାପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବରିଷ୍ଠ ନେତା ଅଜିତଙ୍କ ସମ୍ପର୍କରେ ସେମାନଙ୍କର ସ୍ମୃତି ଓ ତାଙ୍କର ସାଂଗଠନିକ କୁଶଳତା ନେଇ ସ୍ମୃତିଚାରଣ କରିଛନ୍ତି।
ନିର୍ବାଚନ ବି ମୁଁ ଭାବୁଛି କଟକଣା ମଧ୍ୟରେ କରିବା କଥା ଏବଂ ଆଜି ଆମେ ଆମର ଗୋଟେ ଛୋଟ ଭାଇ ସାଥୀ ସ୍ୱର୍ଗତ ଅଜିତ ମଙ୍ଗରାଜକୁ ହରେଇଛୁ ଏବଂ ଜଣେ ଦୁଇ ଜଣ ଆମର କରୋନାରେ ଏଫେକ୍ଟେଡ ହେଇକରି ହସ୍ପିଟାଲରେ ମଧ୍ୟ ଅଛନ୍ତି ଟ୍ରିଟମେଣ୍ଟ। ଏବଂ ଆଜି ଆମେ ଦେଖୁଛୁ ୱେଷ୍ଟ ବେଙ୍ଗଲରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଭିଡ଼ କରୁଛନ୍ତି କି ଅନ୍ୟାନ୍ୟ ପ୍ରଦେଶରେ। ମୁଁ ଭାବୁଛି ଯେଉଁ ସମୟରେ ସ୍କୁଲ କଲେଜ ସବୁ ସରକାର ନିଜେ ଦଶମ, 12ମ, ସିବିଏସ୍ଇ ସବୁ ବୋର୍ଡ ପରୀକ୍ଷା ବନ୍ଦ କରିଛି, ଏହି ସବୁ ସମୟରେ କନଷ୍ଟିଚ୍ୟୁସନର ବ୍ୟବସ୍ଥା ଅନୁଯାୟୀ ଠିକ ଅଛି ନିର୍ବାଚନ ହେଲା କି ହେବ ହେଉଛି, କିନ୍ତୁ ଲୋକମାନଙ୍କର ବି ପ୍ରଚାରର ବି କଟକଣା ନିଶ୍ଚିତ ଭାବରେ ହେବା କଥା।
ମୁଁ ଛାତ୍ର ବେଳୁ ସେ ମୋ ସହିତ ମିଶେ। ବ୍ୟବସାୟୀ ହିସାବରେ ମୋ ଅଞ୍ଚଳରେ ବହୁତ ଅଟ୍ଟାଳିକା କରିଛି, ବିଲ୍ଡର ସେ ଜଣେ ଭଲ ବ୍ୟବସାୟୀ। ପଲିଟିକ୍ସରେ ପଶି କଂଗ୍ରେସ ସାଥିରେ ମୋ ସହିତ ନିବିଡ଼ ଘନିଷ୍ଠତା। ପୁରୀ ଜିଲ୍ଲା ସଭାପତି ହେବା ପାଇଁ ମୋ ସାଥିରେ ଲବି କରିଛି, ମୁଁ ମୋର କହିଛି, ସେ ଯାହା ହଉ ହେଇଛି, ମୋ ପାଇଁ ହେଇଛି, ତା ନୁହେଁ, ତାର ହେଇଛି। ଏବଂ ଟିକେଟ୍ ପାଇଁ ବି ତାର କଟି ଯାଉଥିଲା, ଫେର କୁହାକୁହି କଲୁ। ଯେତେବେଳେ କୁଆଡ଼େ ନ ପାଇଲି, ହଠାତ୍ କାନ୍ଦିଲା, କହିଲା ମୁଁ ଶେଷ ଥର, ସେଇଆ ମୁଁ ଭାବୁଛି ପରା, ମୋର ଶେଷ ଥର ମୁଁ ଟିକେ ଲଢ଼ିବି ଭାଇ। ଯାହା ହଉ ଟିକେଟ୍ ତାକୁ ଦିଆଗଲା। ସେ ଆକ୍ଚୁଆଲି ରୋଗରେ ପଡ଼ିଥିଲା ଏବଂ ଜଗନ୍ନାଥ ତାକୁ ନେଇଗଲେ। ଆମେ ସମସ୍ତେ ମର୍ମାହତ।
ସମସ୍ୟା ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।